ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବା। ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ଅଶ୍ୱିନୀ କୁମାର ପଣ୍ଡା, ବ୍ରହ୍ମପୁର ବଡ଼ବଜାର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 8/4। ଦୁଇ ପୁଅ ଦୁଇ ଝିଅ ସମସ୍ତଙ୍କୁ ବାହା କଲି। ବାଣିଜ୍ୟରେ ମୋର ଭଲ ହେଉଥିଲା। ବର୍ତ୍ତମାନ କରୋନା କୋଭିଡ଼ ଯୋଗୁଁ ଋଣଗ୍ରସ୍ତ ହୋଇଯାଇଛି। ଲୋକଙ୍କ ପାଖରେ ମୁହଁ ଟେକି ପାରୁନି। ମୋର ପରିବର୍ତ୍ତନ ହେବ କି ନାହିଁ? ନମ୍ବର 1। ଦ୍ୱିତୀୟ କଥା, କେଉଁ ବ୍ୟବସାୟ କଲେ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରିବି? ସାର୍, ଦୟାକରି କହିବେ, ଯଦି କିଛି ପ୍ରତିକାର ଥାଏ କହିବେ। ମୋର ପରିବର୍ତ୍ତନ କେବେ ଆସିବ? ମୋର ରାଶି ନକ୍ଷତ୍ର ହେଲା 8/4। ଆଜ୍ଞା ଦେଖନ୍ତୁ ଅଶ୍ୱିନୀ ବାବୁ, ପରିବର୍ତ୍ତନ ହିଁ ଦୁନିଆରେ ସ୍ଥାୟୀ। Change is permanent in the materialistic world, but change cannot be change. ଆପଣ ତ କଥା ପଚାରିଲେ, ଦେଖନ୍ତୁ, ଖାଦ୍ୟ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପ୍ରସାଦ ହେଇଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପାଦୁକା ହେଇଯାଏ। ଆପଣଙ୍କର ବାସଗୃହ ଯେତେବେଳେ ଚିନ୍ତାଧାରା ବା କୌଣସି ପ୍ରକାର ଧାର୍ମିକ ଚିନ୍ତାଧାରାରେ ପରିବର୍ତ୍ତନ ହେଇଯାଏ, ସ୍ୱଚ୍ଛ ନିର୍ମଳ ହେଇଯାଏ, ସେ ମନ୍ଦିର ହେଇଯାଏ। ଏଇଟା ପରିବର୍ତ୍ତନ ସ୍ଥାୟୀ। ଆପଣ ତ ପଚାରିଲେ 8/4, ରାମଚନ୍ଦ୍ରଙ୍କର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆହୁରି ଆପଣଙ୍କୁ ଅଧିକ ଉତ୍ସାହ ଉଦ୍ଦୀପନା ଯୋଗାଇବା ପାଇଁ କହିବି, ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ଯେଉଁ କଥା ଲେଖିଛନ୍ତି, ଏବଂ ଓଡ଼ିଶା ପ୍ରଦେଶର ମଧ୍ୟ ରାଶି ନକ୍ଷତ୍ର 8/4। ମୁଁ ତ ନୂଆ ବର୍ଷରେ କହିଥିଲି ଯେ 2 ଆୟ 8 ବ୍ୟୟ, ମାନେ ଓଡ଼ିଆ ନୂଆ ବର୍ଷରେ କହିଥିଲି 14/4/2021, 1/1/2021ରେ କହିଥିଲି ଆସିବ ପରିବର୍ତ୍ତନ। ଦେଖନ୍ତୁ, ଜାଣିବେ ନା ନାହିଁ? Test me then trust me. ଏଇ ଯେଉଁ ଓଡ଼ିଶାର 8/4, ଭାରତର 8/4, ଏଇ ନିକଟ ଭବିଷ୍ୟତରେ ଭାରତ ସରକାର, କେନ୍ଦ୍ର ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ, ବିଭାଗରେ ଅଦଳ ବଦଳ କରିବେ, ଏପରିକି 2 ଡାଇଜନ ପର୍ଯ୍ୟନ୍ତ ମନ୍ତ୍ରୀକି ନେବେ, ପରିବର୍ତ୍ତନ ହେବ। ଠିକ୍ ସେପରି ଓଡ଼ିଶା ମଧ୍ୟ, କାହିଁକିନା ଓଡ଼ିଶାର ରାଶି ନକ୍ଷତ୍ର 8/4, ଭାରତବର୍ଷର ରାଶି ନକ୍ଷତ୍ର 8/4। ଏଣୁ ଓଡ଼ିଶା ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ, ବିଭାଗରେ ଅଦଳ। ଠିକ୍ ସେହିପରି ଆପଣଙ୍କର ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଘଟିବ। ଅଧିକ ଉପାର୍ଜନ କରିବା ପାଇଁ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ଯଦି ନିଜର ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନିଶ୍ଚିତ ଭାବେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ଯେକୌଣସି ଗୁରୁବାର ଦିନ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଗୃହର ପୂଜା ଘରେ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧି ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ପଢ଼ିବେ, ମନ୍ତ୍ର ଲେଖନ୍ତୁ: ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆଶା ବାସ୍ତବତାରେ ପରିଣତ ହେବ। ଏଇ ଚିଠିଟି ଲେଖିଛନ୍ତି ତେଜପାଲ, ଅନୁଗୁଳରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି।
ଆଜ୍ଞା, ପଢ଼ାପଢ଼ି କେମିତି ହେବ? +2 ପରେ ସେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ମିଳିବ କି? ନିଶ୍ଚିତ ଭାବରେ ମିଳିବ। ମୀନ ରାଶି ଆପଣଙ୍କର 27/12 ଦେଇଛନ୍ତି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଭେଷଜ, ଭେଷଜ ମାନେ ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ମନପସନ୍ଦର ଭେଷଜ ବିଦ୍ୟାଳୟରେ ଅଧ୍ୟୟନ କରିବା ସକାଶେ ସୁବିଧା ସୁଯୋଗ ଉପଲବ୍ଧି ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ମାନେ ଅତ୍ୟନ୍ତ ଆଶାଠାରୁ ଅଧିକ ପ୍ରତିଶତ ର୍ୟାଙ୍କ ପାଇବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଏଇ ଚିଠିଟି ଲେଖିଛନ୍ତି ନିର୍ଲିପ୍ତ ରଞ୍ଜନ ଦାସ। ସେ ଲେଖିଛନ୍ତି, ଆଜ୍ଞା, ମୋ ଘର ଭୁବନେଶ୍ୱର, କିନ୍ତୁ ମୁଁ ବମ୍ବେରେ ରୁହେ। ମୋର ଆପଣ ଭୁଲ ଲେଖିଥିଲେ, 17/7 ହେବନି ଆଜ୍ଞା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ମୋର ପ୍ରମୋସନ୍ କେବେ ହେବ? ମୋର ଲାଇଫ୍ କ'ଣ ହେବ? ଚାକିରିର ଉନ୍ନତି। ବର୍ତ୍ତମାନ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଭଲ ସମୟ ନୁହେଁ। ଉଦାହରଣ ମଧ୍ୟ ମୁଁ ଦେଇପାରିବି। ସୁବକ୍ତା, ଜନପ୍ରିୟ, ମାନେ ଦୂରଦୃଷ୍ଟି ସମ୍ପନ୍ନ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା ଅନୁରାଧା ବିଛା। ଭଲ ସମୟ ସେ ଦେଇ ଗତି କରୁନାହାନ୍ତି। 1/12/2021 ପର୍ଯ୍ୟନ୍ତ ତାଙ୍କର ଚନ୍ଦ୍ର ମହାଦଶା ଚାଲିବ, ଖରାପ ଚାଲିବ। ଠିକ୍ ସେହିପରି ଆପଣ ମଧ୍ୟ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ବା ଆପଣଙ୍କର ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରିବେ। ଫଳରେ ଉନ୍ନତି, ପ୍ରଗତି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତି ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତିନୋଟି ଶନିବାର ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଫଳରେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ, ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ସମୟ ସାପେକ୍ଷ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
11/5।
ଆଜ୍ଞା?
11/5, ପୂର୍ବ
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କଣ ଜାଣିବେ ଆଜ୍ଞା?
ଆଜ୍ଞା, ହାଇକୋର୍ଟରେ ଅପିଲ କେସଟେ ଅଛି।
କଣ ହବ ଫଳାଫଳ? ଅଦାଲତ ଉପରେ ବିଶ୍ୱାସ କରନ୍ତୁ। ଯୋଉ ବର୍ତ୍ତମାନ ଅନଲାଇନରେ ଥିଲେ ମଧ୍ୟ ଆପଣ ଦେଖିବେ ବିଚାର। ବର୍ତ୍ତମାନ ଆପଣ ଯୋଉ ପାଇଛନ୍ତି ଜଣେ ଦକ୍ଷ ଏସ୍ ମୁରଲୀଧରନ କଥା, ଡକ୍ଟର, ଚିଫ ଜଷ୍ଟିସ, ମାନେ ପୁରା ପୁରାତନ କେସ୍କୁ ଫଇସଲା କରୁଛନ୍ତି, ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଯଦି ଆପଣଙ୍କର ଆଇନକୁ ମନ୍ଥନ କରାଯାଏ, ସିଂହ ରାଶି ପାଇଁ 20/6/2021 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଅଦାଲତର ଆଦେଶ ଆପଣଙ୍କ ସପକ୍ଷରେ ଯିବ। ହୁଏତ ଅପିଲ କରିଛନ୍ତି, ଅଦର ପାର୍ଟି, ଆପଣଙ୍କ ବିରୋଧୀ ପାର୍ଟି ରିଭିଜନ କରିପାରେ। ତଥାପି ଆପଣଙ୍କର ଯଦି ଆଇନ ତରଫରୁ ବିଚାର କରାଯିବ, ଆପଣଙ୍କ ସପକ୍ଷରେ ଆଇନ ଯିବା ସୁନିଶ୍ଚିତ। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। Patience with self is a confidence, patience with family is a love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହୁଅନ୍ତୁ ନା, ରାୟ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଅନୁରାଧା ବିଛା। ଅନୁରାଧା ବିଛା।
ଅନୁରାଧା ବିଛା, 17/8। କଣ ଜାଣିବେ ସାର୍?
ଆଜ୍ଞା, ତାର ଜବ୍ ବିଷୟରେ ଜାଣିବି। ସେ ITI, fitter ITI.
ବର୍ତ୍ତମାନ ଭଲ ନାହିଁ ଆଜ୍ଞା, ଟିକେ ଅପେକ୍ଷାରତ ରହିଯାଆନ୍ତୁ, କାହିଁକିନା ଅତ୍ୟନ୍ତ ଖରାପ ସମୟ ଦେଇ ଗତି କରୁଛି। ଆଗ ଭଲ ସମୟ ଆସିବ। ଲେଖନ୍ତୁ ତାରିଖ କେବେ ଆସିବ। 17/11 ନଭେମ୍ବର 2021 ଠାରୁ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା, ବିଫଳତା ଏସବୁଥିର ପୁନରୁଦ୍ଧାର ହେବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ମନପସନ୍ଦର ସ୍ଥାନରେ 17/11/2021 ଠାରୁ 31/3/2022 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କର୍କଟ ରାଶି 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4 ଅଶ୍ଳେଷା କର୍କଟ। କଣ ଜାଣିବେ ଆଜ୍ଞା?
ବର୍ତ୍ତମାନ +2 ପରୀକ୍ଷା ତାର ସରିଲା, +2 ସାଇନ୍ସ। ସେ ବର୍ତ୍ତମାନ ଆମେ କେଉଁ ଲାଇନରେ ଗଲେ ଆମକୁ ଏଣ୍ଟ୍ରାନ୍ସ ପାଇବ? ଆମେ ମେଡିକାଲ ଲାଇନରେ ପଢିବାକୁ ଚାହୁଁଛୁ।
ଭଲ ସମୟ ନାହିଁ, କିନ୍ତୁ ଭଲ ସମୟ ଆସିବ। ବର୍ତ୍ତମାନ କର୍କଟ ରାଶି ପାଇଁ ଭଲ ସମୟ ନାହିଁ, ଭଲ ସମୟ ଆସିଯିବ ଆପଣଙ୍କର 4/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ। ଏଣୁ ଆପଣ ତାକୁ ବିଜ୍ଞାନ ପଠାଇ ପାରିବେ କିମ୍ବା MBA ପଢ଼ାଇ ପାରିବେ, ଇଞ୍ଜିନିୟରିଂରେ କମ୍ପ୍ୟୁଟର ପାଠ ପଢ଼ାଇବେ, କିନ୍ତୁ ମେଡ଼ିକାଲ ହେବ ନାହିଁ। ଏଣୁ ପଇସା ଖର୍ଚ୍ଚ କରିବେ ନାହିଁ, ଉଦ୍ୟମକୁ ଜାରି ରଖିବେ ନାହିଁ। ନିଶ୍ଚିତ ଭାବରେ ସିଏ ବୈଷୟିକ ଶିକ୍ଷାରେ ଦକ୍ଷତାର ସହିତ ଯୋଗ୍ୟତା ହାସଲ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ମୋ ଝିଅର ବାହାଘର ହେଇପାରୁନି।
ରାଶି ନକ୍ଷତ୍ର କଣ ମା?
ମକର ରାଶି, 21/10।
ନିଶ୍ଚିତ ଭାବେ ହବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ଧରି ରାହୁ ମହାଦଶା ଭୋଗଉଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ, ବ୍ୟତିବ୍ୟସ୍ତ ହେବେ ନାହିଁ କି ଚେହେରାକୁ ବିକୃତ କରିବ ନାହିଁ। ବିବାହ ନିଶ୍ଚିତ। ଲେଖ ଝିଅ ମା, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ଯୋଉ ବେଗରେ ବହି ଧରିକି ଯାଉଛନ୍ତି ବିବାହ ବେଳକୁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ। ଆପଣ ଏଥିରେ ସନ୍ତୁଷ୍ଟ ନୁହନ୍ତି ସାର୍, କାହିଁ ଆମକୁ ତାରିଖ କହୁନା? ତାରିଖ ନୋଟ୍ କରନ୍ତୁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। 17 ମାର୍ଗଶିର 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ହିମାଂଶୁ କୁମାର ମହାପାତ୍ର।
ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, କର୍କଟ ରାଶି, 7/4।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/4 ପୁନର୍ବସୁ କର୍କଟ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୋର ଆକ୍ଚୁଆଲି ମୋର ଗୋଟେ 6 ବର୍ଷର ଝିଅଟେ ଆଜ୍ଞା।
ଆଜ୍ଞା।
ଆଉ ମୋର ଗୋଟାଏ ଝିଅ, 6 ବର୍ଷ ଏବେ ଚାଲିଲା, 7 ପୁରିବ ଆଉ 2 ମାସ ପରେ। ଆଉ ମୁଁ ଚାହୁଁଛି ଆଉ ଗୋଟେ ପିଲା ପାଇଁ ସନ୍ତାନ ସନ୍ତତିର ଯୋଗ ଏବେ କଣ ଭଲ ଅଛି ଆଜ୍ଞା?
ନାଇଁ, ଭଲ ନାହିଁ ଆଜ୍ଞା। ଧର୍ମପତ୍ନୀଙ୍କ ରାଶି କଣ?
ଧର୍ମପତ୍ନୀଙ୍କ ରାଶି ହଉଛି ଆଜ୍ଞା, ତୋ ମା ରାଶିଟା ତୋ ମା ରାଶିଟା ପଚାର।
କଣ?
ବିଛା ରାଶି ଆଜ୍ଞା।
ଆଜ୍ଞା, ଆପଣ କର୍କଟ ରାଶି, ବିଛା ରାଶି କହିଲେ ଜାତକ ମେଳକ କରିକିରି ବାହା ହେଇନାହାନ୍ତି। ବିଛା ରାଶିରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ତ ଜମା ଭଲ ଚାଲିନି, ଆପଣଙ୍କର ମଧ୍ୟ ଭଲ ଚାଲିନି। ସାଧାରଣତଃ ସନ୍ତାନ ସନ୍ତତିମାନଙ୍କ ପାଇଁ ମାର୍କଣ୍ଡ ପୁରାଣ ପ୍ରକାରେ 12 ବର୍ଷ ପର୍ଯ୍ୟନ୍ତ ପିତାମାତାଙ୍କ ଭାଗ୍ୟରେ ତାଙ୍କେ ଭୋଗ କରିବେ, 12 ବର୍ଷ ପରେ ନିଜ ଜାତକ ପ୍ରକାରେ ଭାଗ୍ୟ ଭୋଗ ହେବ। ଏଣୁ ବର୍ତ୍ତମାନ କିଛି ଉଦ୍ୟମ ଜାରି କରନ୍ତୁ ନା, ବର୍ଷେ ଅପେକ୍ଷାରତ ରୁହନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ ଆପଣଙ୍କର ଅଁଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ଆପଣଙ୍କର ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ, ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। 27/12 ରେବତୀ ମୀନ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
27/12 ରେବତୀ ମୀନ ଆଜ୍ଞା।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, କଣ ଜାଣିବେ ଆଜ୍ଞା?
ଏ ବେପାର କି କଣ ହବାର ଅଛି, ଭଲ ମନ୍ଦ କି ରୋଜଗାର ଅବିକା ନାହିଁ, ପୁରା ଡାଉନ।
କଣ ଆଜ୍ଞା?
କଣ କେମିତି ଆଗକୁ ଭଲ ଅଛି କି ନାହିଁ ସେଇଟା ଟିକେ ଜାଣିବାର ଅଛି ଆଜ୍ଞା।
ନାଇଁ, କଣ ପ୍ରଶ୍ନ ଷଷ୍ଠ କରନ୍ତୁ ଆଜ୍ଞା।
ପ୍ରଶ୍ନ ଆଜ୍ଞା, ରୋଜଗାର ବାଟ ଆଜ୍ଞା।
ରୋଜଗାର ଦେଖୁ, ଆପଣଙ୍କର ମୋର କଣ, ସମସ୍ତଙ୍କ ରୋଜଗାର।
ଆଜ୍ଞା।
ମାନେ ଆପଣଙ୍କର ବିଲ୍ ଗେଟ୍ସ କହୁଛି ପୃଥିବୀର ଧନୀ, ମୋର ଅଭାବ।
ଆଗକୁ କିଛି ମାନେ ସ୍ଥାୟୀ ରୋଜଗାର ହବ?
ଅମ୍ବାନୀ କହୁଛି ମୋର ଅଭାବ। କରୋନା କୋଭିଡ ନାଁରେ ଗୋଟେ ଭଲ ପ୍ଲି ମିଳିଛି ସମସ୍ତଙ୍କୁ। ଏଣୁ ଯେହେତୁ କି ବର୍ତ୍ତମାନ ସବୁ ଚାଲିଲାଣି, ଗଲାଥର ବି ମୁଁ ଏଇଠି ବସିକିରି କହିଥିଲି ଯେ କନ୍ୟା ସଂକ୍ରାନ୍ତିରେ କରୋନା ଯିବ। ଏବେ ମଧ୍ୟ କହିଥିଲି 9/7/2021 ଶୁକ୍ରବାର ପଡ଼ିବ, ଜଗନ୍ନାଥ ନବଯୌବନ ଦର୍ଶନ ଦେବେ, ସେଇଠାରୁ ଆମେ ମୁକ୍ତ ହେଇ ଚାଲିବା। ଏଣୁ ଆପଣଙ୍କର ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆପଣଙ୍କର 27/12 ରେବତୀ ମୀନ ପାଇଁ ଭଲ ସମୟ ଆରମ୍ଭ ହୋଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ପୁନରାବୃତ୍ତି ହେବ। ଏଣୁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହୋଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଯଦି ଆନ୍ତରିକତାର ସହ କରନ୍ତି, ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଆର୍ଥିକ ଅଭିବୃଦ୍ଧି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍ ନମସ୍କାର। ସାର୍ ମୋର ହଉଛି 23/11 ଝିଅର ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। 23/11 ଧନିଷ୍ଠା କୁମ୍ଭ, କଣ ଜାଣିବ ଝିଅ?
ସାର୍, ସେ ଝିଅ ଜମା ପାଠ ପଢୁନି, ତାର ତେଇଶ ଦଶ ଦୁଇ ହଜାର ଚାରି ଜନ୍ମ।
ନାଇଁ, ଟିକେ ଅସୁବିଧା ଅଛି ମା, ବ୍ୟତିବ୍ୟସ୍ତ ହୁଅନ। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ବାର୍ଦ୍ଧକ୍ୟ ମାନଙ୍କର ପାଟି ଚଞ୍ଚଳ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ, ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଏ ନିଜେ ପଢ଼ୁ କିମ୍ବା ଆପଣ ତା ପାଇଁ ପଢ଼ନ୍ତୁ। ମନ୍ତ୍ର ଲେଖନ୍ତୁ, ସରସ୍ୱତୀ ମନ୍ତ୍ର, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ କନ୍ୟା ବା ମମ ପୁତ୍ର କଣ୍ଠେ ବସମାନାୟ ସ୍ୱ। ଦୈନନ୍ଦିନ 11 ଥର ଆପଣ 108 ଦିନ ପର୍ଯ୍ୟନ୍ତ ପଠନ କରନ୍ତୁ। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ମନୋନିବେଶ କରିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କୁମ୍ଭ ରାଶି, 23/11 ମ୍ୟାଡ଼ାମ।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ତାପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। 23/11 ଧନିଷ୍ଠା କୁମ୍ଭ, କଣ ଜାଣିବେ ଆଜ୍ଞା?
ମୋ ପୁଅର ବାହାଘର ଠିକ ହଉନି ଆଜ୍ଞା, 31 ବର୍ଷ ହେଇଗଲାଣି।
ଅଛି, ଟିକେ ଅସୁବିଧା ଥିଲା, କିନ୍ତୁ ବାହାଘର ହବ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ଶ୍ଲୋକରେ। ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ମାର୍ଗଶିର ମାସ ତାରିଖ ନୋଟ୍ କରିବ, 17/11/2021 ଠାରୁ 14/3/2022 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର, ମୁଁ ନରେନ୍ଦ୍ର ମହାରଣା କହୁଛି ବାଙ୍ଗାଲୋରରୁ। ମୁଁ
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁନର୍ବସୁ, ମିଥୁନ ରାଶି।
7/3, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3, ପୁନର୍ବସୁ ମିଥୁନ। କଣ ଜାଣିବେ ଆଜ୍ଞା?
ସାର୍, ମୁଁ ଗୋଟେ ବହି ବର୍ତ୍ତମାନ ଲେଖୁଛି, ତ ତାର ଫ୍ୟୁଚର କେମିତି କଣ ରହିବ, ଚାଲିବ କି ନାହିଁ?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ, ଭଲ ସମୟ ଅଛି। ଉଦାହରଣ ଖରାପ କହିଲେ ମୋଦିଙ୍କର ନାଁ ଉଦ୍ଧାର ଦେଲି, ମାନ୍ୟବର ସୁନାମଧନ୍ୟ ଯିଏକି ଓଡ଼ିଶାକୁ ନିଜ ପରିବାର ବୋଲି କରିଛନ୍ତି, ନବୀନ ବାବୁଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଅତ୍ୟନ୍ତ ଶୁଭ। ଆପଣଙ୍କର 7/3 ଆପଣଙ୍କ ନବମ ତଥା କୁମ୍ଭ ରାଶିରେ ଭାଗ୍ୟ ଗୃହରେ ସନ୍ତାନ କାରକ, ଉଜ୍ଜଳମୟ ମାନେ ଭବିଷ୍ୟତର କାରକ, ଧନ କାରକ, ସୁଖ୍ୟାତିର କାରକ ବୃହସ୍ପତି ବକ୍ରି ଅବସ୍ଥାରେ 20/6/2021 ଠାରୁ ଅବସ୍ଥାନ କରିଥିବା ଯୋଗୁଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବହିକୁ ପବ୍ଲିଶ କରିବେ, ସୁନାମ ପାଇବେ, ଏପରିକି ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଆପଣଙ୍କର 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ରୋହିଣୀ ବୃଷ 4/2। ଝିଅ କଣ ଜାଣିବ?
ବାହାଘର ସାର୍।
ଲେଖ ମା, ଲେଖ। ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ, ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ରହିଛି। ଲେଖନ୍ତୁ ବିବାହ ତାରିଖ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ବାସିନ୍ଦାଙ୍କ ସହିତ ମାର୍ଗଶିର ମାସ 17 11 2021 ଠାରୁ 14 3 ମାର୍ଚ୍ଚ 2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଝିଅର
ଠିକ ଅଛି, ରାଶି ନକ୍ଷତ୍ର ଆଜ୍ଞା?
ମିଥୁନ ରାଶି ଆଜ୍ଞା।
5/3, 6/3, 7/3। ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ।
ଜାଣିନାହିଁ ଆଜ୍ଞା।
ଜାଣିନାହାନ୍ତି, କଣ ଜାଣିବେ ଏବେ?
ଏ ବିବାହର ବିଷୟରେ ଜାଣିବାକୁ ଚାହୁଁଥିଲି।
ନିଶ୍ଚିତ ଆଜ୍ଞା, ବିବାହ ଗୁଡ଼ାଏ ପ୍ରପୋଜାଲ ଆସିବ, ଭାଙ୍ଗିବ, ଠିକ ହୋଇଥିବା ବିବାହ ତାରିଖ ମଧ୍ୟ ଘୁଚିଯିବ। ସମୟର ପରିପକ୍ୱ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ। କେବେ ହେବ ତାରିଖ ଲେଖନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ରାଶି, 3/3/2।
ଆଜ୍ଞା?
ବୃଷ ରାଶି, 3/2।
କୃତିକା ବୃଷ, କଣ ଜାଣିବ?
ବାହାଘର ବିଷୟରେ।
ହବ ଆଜ୍ଞା, ଭଲ ସବୁ ଲେଖ ମା। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା ଲେଖୁଛ, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହେବେନି, ଆସନ୍ତାକାଲି, କାହିଁକିନା ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣଙ୍କ ପାଇଁ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।